ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆରମ୍ଭ କରୁଛି ପରଟା ସିରିଜ୍ ଏପିସୋଡ଼ 2କୁ। ଆଜି ଆମେ ପରଟା ସିରିଜ୍ ଏପିସୋଡ଼ 2ରେ ଦେଖେଇବା ମେଥି ଶାଗର ପରଟା। ଚାଲନ୍ତୁ, ପ୍ରଥମେ ମୁଁ ମେଥି ଶାଗ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଦେଇ ପରିଷ୍କାର କରି ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ତା ସହିତ ପିଆଜ ବି କାଟି ଦେଇଛି, ଲଙ୍କା ଆଉ କିଛି ଜୁଆଣି ଆଉ ଲୁଣ ଦେଇ ଚାଟ୍ ମସଲା ଟିକେ ପକାଇ ଅଟାଟାକୁ ଭଲ ଭାବରେ ଚକଟି ଦେବେ। ଟିକେ ଯେମିତି ସଫ୍ଟ କରିଥିବେ, ପରଟାଟା ଯେମିତି ନରମ ହେବ। ଦେଖିପାରୁଥିବେ, ଅଟା ମୋର ଚକଟି ହେଇଗଲା। ତାପରେ ଏବେ କ'ଣ କରିବି? ଯେମିତି ଆମେ ରୁଟି ବେଲେ ଅଟାରେ ଦେଇକି ତାକୁ ହାଲକା ହାଲକା, ବେଶୀ ପ୍ରେସ୍ କରିବେନି, ନହେଲେ ପିଆଜ ଗୁଡ଼ା ବାହାରିଯିବ। ତାକୁ ହାଲକା ହାଲକା ପ୍ରେସ୍ କରିକି ତାକୁ ଭଲ ଭାବରେ ବେଲି ଦେବେ। ବେଲି ସାରିଲା ପରେ ଦେଖିପାରୁଥିବେ, ମୁଁ ଦୁଇ ଦୁଇଟା ପରଟା ସେକିଛି। ତାକୁ ହାଲକା ହାଲକା ଏପଟ ସେପଟ କରିକି ହାଲକା ତେଲ କି ଘିଅ, ବଟର୍ ଯାହା ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ମୁଁ ତେଲରେ ରାଇସ୍ ବ୍ରାନ୍ ଅଏଲ୍ରେ ମୁଁ କରିଛି। ଦେଖିପାରୁଥିବେ, ଏପଟ ସେପଟ କରିକି ଆପଣମାନେ ସେକିଦେବେ। ପରଟାଟା ନିହାତି ଏତେ ସଫ୍ଟ ହେବ ଆଉ ଖାଇବା ପାଇଁ ଏତେ ଟେଷ୍ଟ ଲାଗିବ। ଶୀତ ଦିନେ ଥଣ୍ଡା ଥଣ୍ଡା ପାଗରେ ରାତିରେ ଯଦି ଏମିତି ଗୋଟେ ପରଟା ହେଇଯିବ, ଆଉ କ'ଣ ବା ଦରକାର? ଚଟଣି ହେଉ, ଦହି ହେଉ, ଯାହା ସହିତ ବି ଆପଣ ଖାଇପାରିବେ। ଏମିତି ଆଉ କିଛି ଭିଡ଼ିଓ ଦେଖିବାକୁ ହେଲେ ମୋତେ କମେଣ୍ଟ କରିବେ। ରହୁଛି।